ରାଜଗାଙ୍ଗପୁର ବିଧାନସଭାର ମାନ୍ୟବର ବିଧାୟକ ଡକ୍ଟର CS ରାଜନେକା ଆଜି ଦିନ 10 ଘଟିକା ସମୟରେ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଲାଇନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରାଜଗାଙ୍ଗପୁର ବିଡିଓ ଅକ୍ଷୟ କୁମାର ବାଗ, ଏଇଇ ପ୍ରତ୍ୟୁଷ ଆଚାର୍ଯ୍ୟ, ସ୍ୱାସ୍ଥ୍ୟକେନ୍ଦ୍ର ସୁପରିଟେଣ୍ଡେଣ୍ଟ ଡକ୍ଟର BP Gochhayat, MO RK Sahu, CDPO Kamini Majhi, BPM Sabitarani Sarangi, block ପ୍ରତିନିଧି ଅରୁଣ ସାମଲ, ବରିଷ୍ଠ ନେତା ଇକବାଲ ମଲ୍ଲିକ, ଲାଇନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର, କର୍ମଚାରୀ, ନର୍ସ, ସ୍ଥାନୀୟ ନାଗରିକଙ୍କ ଉପସ୍ଥିତିରେ ପାରମ୍ପରିକ ଧୂପ, ନଡ଼ିଆ ଅର୍ପଣ ସହ ଫିତା କାଟି ନୂତନ ବିପିଏଚ୍ୟୁ ବିଲ୍ଡିଂର ଶୁଭ ଉଦ୍ଘାଟନ କରି ସ୍ଥାନୀୟ ରୋଗୀଙ୍କ ପାଇଁ ସମର୍ପିତ କରିଥିଲେ। ଉକ୍ତ ନୂତନ ବିଲ୍ଡିଂ ପ୍ରତିଷ୍ଠା ହେବା ଦ୍ୱାରା ବିଭିନ୍ନ ରୋଗ ପ୍ରତିରୋଧକ ଅତ୍ୟାଧୁନିକ ମେସିନ୍ ଦ୍ୱାରା ରୋଗୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରୀକ୍ଷା ନିରୀକ୍ଷା କରାଯାଇ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦିଆଯିବ ବୋଲି ଡକ୍ଟର ସୂଚନା ଦେଇଥିଲେ। ଲାଇନ୍ ସିଏସ୍ସି ବୈଠକ ଗୃହ ପରିସରରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନେକାଙ୍କ ଅଧ୍ୟକ୍ଷତାରେ ଆର୍କେଏସ୍ ଗଭର୍ଣ୍ଣିଂ ମିଟିଂ 2025 ଅନୁଷ୍ଠିତ କାର୍ଯ୍ୟକ୍ରମରେ ରୋଗୀଙ୍କ ବିଭିନ୍ନ ରୋଗ, ଔଷଧୀୟ ସମସ୍ୟା, ପାରିପାର୍ଶ୍ୱିକ ବିକାଶ, ଉନ୍ନତି, ପ୍ରଗତି, ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ପ୍ରତିକାର ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ଲାଇନ୍ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ଆସୁଥିବା ରୋଗୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନିମନ୍ତେ ଡକ୍ଟରଙ୍କୁ ପରାମର୍ଶ ଦେଇ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ପ୍ରତି ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ 10 ଅଗଷ୍ଟରୁ 19 ଅଗଷ୍ଟ ପର୍ଯ୍ୟନ୍ତ ସାମୂହିକ ଫାଇଲେରିଆ ଔଷଧ ସେବନ କରାଯିବ ବୋଲି ସୂଚନା ଦିଆଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଲାଇନ୍ ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।